ଖୋର୍ଦ୍ଧା ପୌର ପରିଷଦର ଅଧୀନ ମଙ୍ଗଳାନଗରଠାରେ କିଡିଜି ବିଦ୍ୟାଳୟର ଦ୍ୱିତୀୟ ବାର୍ଷିକ ଉତ୍ସବ ବହୁ ଆଡମ୍ବରରେ ଅନୁଷ୍ଠିତ ହୋଇଛି। ବିଦ୍ୟାଳୟର ଅଧ୍ୟକ୍ଷା ଜୟପ୍ରଦା ତ୍ରିପାଠୀଙ୍କ ସଂଯୋଜନାରେ ମୁଖ୍ୟ ଅତିଥି ଭାବେ ଶିକ୍ଷା ଅନୁସନ୍ଧାନ ବିଶ୍ୱବିଦ୍ୟାଳୟର ପ୍ରଫେସର ଜ୍ୟୋତିରଞ୍ଜନ ଦାସ, ସମ୍ମାନିତ ଅତିଥି ଭାବେ ମେଜର କ୍ଷୀରୋଦ ପ୍ରସାଦ ମହାନ୍ତି, ମୁଖ୍ୟ ବକ୍ତା ଭାବେ ଆତ୍ରି ସରକାର, ବିଶେଷ ଅତିଥି ଭାବେ ଡକ୍ଟର ବୃନ୍ଦାବନ ପଣ୍ଡା, ଅତିଥି ଭାବେ ଶିବାନୀ ଜୟସ୍ୱାଲ, ଡକ୍ଟର ଚପଳା ପଣ୍ଡା ଓ ଖୋର୍ଦ୍ଧା ଆଦର୍ଶ ଥାନାର ଅଧିକାରୀ ଯୋଗଦାନ କରି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ଏହାପରେ ଅନୁଷ୍ଠାନର ମୁଖ୍ୟ ମନୀଷା ଅଫରେଜଙ୍କ ଦ୍ୱାରା ବାର୍ଷିକ ବିବରଣୀ ଉପସ୍ଥାପନା କରିବା ସହ କୁନି କୁନି ପିଲାଙ୍କ ଦ୍ୱାରା ନୃତ୍ୟ, ସଙ୍ଗୀତ, ନାଟକ, ସମ୍ବଲପୁରୀ ନୃତ୍ୟ ପ୍ରଦର୍ଶନ କରାଯାଇଥିଲା। ବିଦ୍ୟାଳୟର ଶିକ୍ଷକ, ଶିକ୍ଷୟିତ୍ରୀ ଓ ସଦସ୍ୟ ସଦସ୍ୟାଙ୍କୁ ସମ୍ମାନିତ ଓ ମାନପତ୍ର ପ୍ରଦାନ କରାଯାଇଥିଲା। ବିଦ୍ୟାଳୟର ଶିକ୍ଷୟିତ୍ରୀ ସୁଶ୍ରୀ ସାହିମା ସାଦବଙ୍କ ଦ୍ୱାରା ମଞ୍ଚ ପରିଚାଳନା କରାଯାଇଥିଲା। ପରିଶେଷରେ ଅଧ୍ୟକ୍ଷା ଜୟପ୍ରଦା ତ୍ରିପାଠୀ ଧନ୍ୟବାଦ ଅର୍ପଣ କରି କାର୍ଯ୍ୟକ୍ରମକୁ ପରିସମାପ୍ତି କରିଥିଲେ।
ତମ ନାଁ କଣ?
ଉପାସନା ଦେ।
ତମେ କୋଉ ସ୍କୁଲରେ ପଢୁଛ?
କିଡଜି ମଙ୍ଗଳାନଗର।
ସ୍କୁଲରେ ସବୁ କଣ କଣ ଶିଖା ହଉଛି ତମକୁ?
Celebrating the spring and new beginnings, performed by our
କଣ କଣ ଶିଖିଛ? ଆଜି ପ୍ରୋଗ୍ରାମ କେମିତି ଲାଗୁଛି?
ଭଲ ଲାଗୁଛି।
କଣ ନାଚିଲ ତମେ? କୋଉ ବିଷୟରେ?
ସମ୍ବଲ କୀର୍ତ୍ତିକା।
କୋଉ ସ୍କୁଲରେ ପଢୁଛ?
କିଡଜି ମଙ୍ଗଳ ଲାଗେ।
କୋଉ କ୍ଲାସରେ ପଢୁଛ?
Junior KG.
ତମକୁ କଣ ମ୍ୟାମ୍ ଶିଖଉଛନ୍ତି?
ABCD।
କଣ ନାଚ, ଡ୍ୟାନ୍ସ ହଉଛି?
ହଉଛି।
ଆପଣ
ଆଜି କୋଉ ଗୀତରେ ଡ୍ୟାନ୍ସ କରିବ?
ବିହୁ।
ଆଜି କେମିତି ଲାଗୁଛି ସଜ ହେଇକି?
ଭଲ ଲାଗୁଛି।
ଆପଣଙ୍କୁ କିଏ ସଜେଇଥିଲା ଆଜି?
ଆଜି ମ୍ୟାଡାମ।
ମ୍ୟାଡାମ ସଜେଇଥିଲେ? କୋଉ ମ୍ୟାଡାମ?
ପକେମ।
ତମ ନାଁ କଣ?
Upasana De. My name is Upasana De. School junior KG.
ଆଜି କେତେ ଖୁସି ଅଛ?
ବହୁତ।
କୋଉ ଗୀତରେ ନାଚିଲ?
ସମ୍ବଲପୁରୀ।
ସମ୍ବଲପୁରୀ ଗୀତରେ?
ହଁ।
ତମ ସ୍କୁଲରେ କଣ କଣ ସବୁ ଶିଖା ହଉଛି?
କଣ କଣ? କରାଟେ ଆଉ ଡ୍ୟାନ୍ସ।
ଆଉ?
ଖେଳ ବି ହଉଛି ଆଉ ୱେଟ୍ ବି କରୁଛୁ।
ଆଜି ପ୍ରୋଗ୍ରାମ କେମିତି ଲାଗୁଛି?
ଭଲ ଲାଗୁଛି।
ତମ ନାଁ କଣ?
Upasana De. My name is Upasana De.
ତମେ କୋଉ ସ୍କୁଲରେ ପଢୁଛ?
କିଡଜି ମଙ୍ଗଳା।
ତମେ କୋଉ କ୍ଲାସରେ ପଢୁଛ?
କ୍ଲାସ।
ଆଜି କଣ କେମିତି ପ୍ରୋଗ୍ରାମ ଚାଲିଛି?
କେମିତି?
କୋଉ
କେତେ ଖୁସି ଅଛ?
କେତେ ଖୁସି ଅଛ?
ବହୁତ ବହୁତ।
କୋଉ ଗୀତରେ ନାଚିଲ?
ସମ୍ବଲପୁରିଆ।
Colorful, joyful and full of smiles.
ମୁଁ ହେଉଛି ଡକ୍ଟର ବୃନ୍ଦାବନ ପଣ୍ଡା, ପ୍ରାକ୍ତନ କ୍ୟାପିଟାଲ ଲ କଲେଜ ପ୍ରିନ୍ସିପାଲ। କିଛି ଦିନ ଖୋର୍ଦ୍ଧା ଲ କଲେଜ ପ୍ରିନ୍ସିପାଲ ଥିଲି। ବର୍ତ୍ତମାନ ବିଶ୍ୱ ଲିଜେଣ୍ଡାରୀ ପୋଏଟ୍, ଇଂରାଜୀରେ ମୁଁ କବିତା ଲେଖୁଛି। ମୁଁ ଖୋର୍ଦ୍ଧାର ବାସିନ୍ଦା।
କଣ କହିବେ ଆଜିର ପ୍ରୋଗ୍ରାମ ବିଷୟରେ?
ପ୍ରୋଗ୍ରାମ ଖୋର୍ଦ୍ଧାରେ ହେଉଛି ଏ ସ୍ୱର୍ଗୀୟ ପ୍ରୋଗ୍ରାମ। ମ୍ୟାଡ଼ାମ ତ୍ରିପାଠୀ ଯିଏ ଅଛନ୍ତି ଏହାର ପ୍ରିନ୍ସିପାଲ, ତାଙ୍କର ଅତି ସୁନ୍ଦର ବ୍ୟବହାର। ମୁଁ ଆର ବର୍ଷ ମଧ୍ୟ ଏ ଅନୁଷ୍ଠାନକୁ ଆସିଥିଲି। ଆର ବର୍ଷ ଅପେକ୍ଷା ଏ ବର୍ଷ ମଧ୍ୟ ବହୁତ ଉନ୍ନତି କରିଛି। ଏ ବର୍ଷ ପ୍ରାୟ 85 ଛାତ୍ରଛାତ୍ରୀ ଏଠି ଅଛନ୍ତି। ପିଲାଙ୍କର ଶିକ୍ଷା ପ୍ରଣାଳୀ ଅତି ଉନ୍ନତ। ମ୍ୟାଡ଼ାମମାନଙ୍କର ଶିକ୍ଷା ପ୍ରଣାଳୀ ମଧ୍ୟ ବହୁତ ଉନ୍ନତ। ମ୍ୟାଡ଼ାମ ଯେ
ନମସ୍କାର, ମୁଁ ଜୟପ୍ରଦା ତ୍ରିପାଠୀ, କିଡଜି ମଙ୍ଗଳାନଗରର ପ୍ରିନ୍ସିପାଲ। ମୁଁ ଆଜି ଆମର କିଡଜିର ସେକେଣ୍ଡ ଆନୁଆଲ୍ ସେଲିବ୍ରେସନ୍ ହେଉଛି। ଏଠାରେ ପ୍ରଫେସର ଜ୍ୟୋତି ରଞ୍ଜନ ଦାସ ଯୋଗଦାନ କରିଛନ୍ତି। ସିଏ ଜଣେ ପ୍ରତିଷ୍ଠିତ ସୋଆର ପ୍ରଫେସର ଜଣେ। ତାପରେ କ୍ଷୀରୋଦ ପ୍ରସାଦ ମହାନ୍ତି ସାର୍ ଆମର ଅଛନ୍ତି, ମେଜର ଯିଏ ଅଛନ୍ତି, ସିଏ ଆସିଛନ୍ତି ଗେଷ୍ଟ ଅଫ୍ ଅନର୍ରେ। ଆଣ୍ଡ ଆମର ଅଛନ୍ତି କିଡଜିର ଯିଏ ଅଧ୍ୟକ୍ଷା ଅଛନ୍ତି, ଏକାଡେମିକ୍ସ ହେଡ଼୍ ଆତ୍ରି ସରକାର, ସିଏ ଯୋଗଦାନ ଦେଇଛନ୍ତି। ତ ଆର ବର୍ଷ ଏଇ ସମୟରେ ମୁଁ ପିଲାଙ୍କୁ ନେଇକି ଆରମ୍ଭ କରିଥିଲି, ମାତ୍ର 10ଟି ପିଲା ଥିଲେ। ଏବେ ମୋର ପିଲାର ସଂଖ୍ୟା 90ଟି ହେଲେଣି।
ତ ଆଶା କରୁଛି ଏଇଭଳିଆ ମୁଁ ପ୍ରତି ସେଲିବ୍ରେସନରେ ସମସ୍ତଙ୍କୁ ଖୁସି କରିକି ମୋ ସାଥିରେ ନେଇକି ଯିବି ଆଉ ଛୋଟ ଛୋଟ ପିଲାମାନଙ୍କର ଭବିଷ୍ୟତ ଗଢ଼ିବି ଭଲ କରି। ଏତିକି କହିକି ରହୁଛି, ଧନ୍ୟବାଦ।
ଆପଣ ପରିଚୟଟା?
Introduction, okay. So, good evening. I am the Senior Regional Academic Head of East, taking care of Orissa as well as Northeast and West Bengal.
ये आज का प्रोग्राम बारे में थोड़ा सा।
So, I am really honored and privileged to be part of this annual day at Kidzee Mangalanagar. So, it is really nice going on. The small children are performing on the stage, and I really like to thank Jayaprada ma'am. She is actually a great leader, I must say. Along with the team, they have worked so hard and make the children to perform on the stage. Thank you to Kidzee Mangalanagar. It is really nice.
ପରିଚୟଟା?
Myself Priyanka Parida, mom of Ayans Pradhan, who is studied in junior KG in Kidzee Mangalnagar.
ଆଜି ପ୍ରୋଗ୍ରାମ ବିଷୟରେ କ'ଣ କହିବେ ଆଉ ଆପଣ ପ୍ୟାରେଣ୍ଟସ୍ ହିସାବରେ କ'ଣ କହିବେ କିଡଜି ସ୍କୁଲ ବିଷୟରେ?
ପ୍ରୋଗ୍ରାମ ତ ମୁଁ ଆକ୍ଚୁଆଲି ମୋ ପୁଅକୁ 5 ବର୍ଷ ହେଇନି, 4 ବର୍ଷରେ, ମାନେ 3 ବର୍ଷରୁ ପଢ଼ା ଷ୍ଟାର୍ଟ କଲା। 4 ବର୍ଷ ଭିତରେ ଗୋଟେ ବର୍ଷରେ ମୁଁ ଚାରିଟା ସ୍କୁଲ ଚେଞ୍ଜ କରିସାରିଲାଣି, କେବଳ ଗୋଟେ ଭଲ ସ୍କୁଲ ମାନେ ସନ୍ଧାନରେ। ମୁଁ ଆକ୍ଚୁଆଲି ବାହାରେ ଗୁଜୁରାଟରେ ପିଲାକୁ ପଢ଼ଉଥିଲି, ସେଠି ପଢ଼ାର କଲଚର ଏତେ ଭଲ ଥିଲା। କିନ୍ତୁ ମୁଁ ଯେତେବେଳେ ଓଡ଼ିଶା ସିଫ୍ଟ ହେଇଗଲି, ଆକ୍ଚୁଆଲି ହଜବେଣ୍ଡ ଡିଫେନ୍ସରେ ଅଛନ୍ତି, ତ ମୁଁ ଏଠିକି ଯେତେବେଳେ ସିଫ୍ଟ ହେଇଗଲି, ଏଠି ମୁଁ ଗୋଟେ ବର୍ଷରେ ଏତେ ସ୍କୁଲ ଚେଞ୍ଜ କରିଛି, ଚାରିଟା ସ୍କୁଲ ଚେଞ୍ଜ କରିଦେଇଛି, କିନ୍ତୁ ମୁଁ ଭଲ ସ୍କୁଲ ଗୋଟେ ପାଇନଥିଲି। ମୁଁ ଗୋଟେ ସ୍କୁଲରେ ଆଡ଼ମିସନ୍ ବି ନେଇଥିଲି, ବାକି ସେଠି ପିଲାର ମାନେ ମେଣ୍ଟାଲ ଯଦି ଗ୍ରୋଥ୍ ହେବା କଥା, ଡେଭଲପମେଣ୍ଟ ହେବା କଥା।
ବ୍ୟୁରୋ ରିପୋର୍ଟ, ପ୍ରୟାଗ।